ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 12ଟି ପ୍ରମୁଖ ଖବର। ରୁଷ ସେନାକୁ ୟୁକ୍ରେନର ଅପିଲ। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ରୁଷ ସେନାକୁ ଆତ୍ମସମର୍ପଣ କରିବା ପାଇଁ ଅପିଲ କରିଥିବା ସୂଚନା ମିଳିଛି। ଆମେରିକା ଉପରେ ପ୍ରତିଶୋଧ ନେଉଛି ରୁଷ। ଆମେରିକା ଉପରେ ରୁଷର କାର୍ଯ୍ୟାନୁଷ୍ଠାନ। ବାଇଡେନ ଏବଂ ୟୁଏସ୍ ଅଧିକାରୀଙ୍କ ଉପରେ ଲାଗିଲା ପ୍ରତିବନ୍ଧକ ବୋଲି ସୂଚନା ମିଳିଛି। ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଚୀନର 13ଟି ସହରରେ ଲାଗିଲା ଲକଡାଉନ। ଦେଶର 3 କୋଟି ଲୋକଙ୍କୁ କଟକଣା ମାନିବାକୁ ନିର୍ଦ୍ଦେଶ ଦେଲେ ଚୀନ ସରକାର ବୋଲି ସୂଚନା ମିଳିଛି। ଆଜିଠାରୁ ଦେଶରେ କିଶୋର ଟୀକାକରଣ ଆରମ୍ଭ। 12 ବର୍ଷରୁ 14 ବର୍ଷର କିଶୋରମାନଙ୍କୁ ଟୀକାକରଣ ଆରମ୍ଭ କରାଯାଇଥିବା ସୂଚନା ମିଳିଛି। ତେଲେଙ୍ଗାନା ସରକାରଙ୍କ ବଡ଼ ଘୋଷଣା। ୟୁକ୍ରେନରୁ ଫେରିଥିବା ତେଲେଙ୍ଗାନା ରାଜ୍ୟର 740 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର ବୋଲି ସୂଚନା ମିଳିଛି।
ଷ୍ଟାର୍ଟ କର ଆଉଥରେ।
ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଗବନ୍ତ ସିଂ ମାନ। ଆମ୍ ଆଦମୀ ପାର୍ଟିର ନେତା ଭଗବନ୍ତ ସିଂ ବିଧିବଦ୍ଧ ଭାବେ ଆଜି ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ସୂଚନା ମିଳିଛି। କଂଗ୍ରେସ ଦଳରେ କନ୍ଦଳ ତେଜୁଛି। ଦଳକୁ ମଜବୁତ କରିବା ପାଇଁ ନୂତନ ନେତା ଚୟନ କରିବା ପାଇଁ କପିଲ ସିବଲଙ୍କ ଅପିଲ। ଗତକାଲି ନିର୍ବାଚନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ନିର୍ବାଚନରେ ଦଳର ପରାଜୟକୁ ନେଇ 5 ରାଜ୍ୟର ମୁଖିଆଙ୍କୁ ଇସ୍ତଫା ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ହିଜାବ ବିବାଦକୁ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀମାନେ ୟୁନିଫର୍ମ ପିନ୍ଧିବାକୁ ମନା କରିପାରିବେ ନାହିଁ ବୋଲି ରାୟ ପ୍ରକାଶ କରିଥିବା ସୂଚନା ମିଳିଛି। ଆସିପାରେ ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ଆସନ୍ତା 22 ତାରିଖ ବେଳକୁ ରାଜ୍ୟରେ ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ସୂଚନା ମିଳିଛି। ଆସନ୍ତା 24 ତାରିଖ ଦିନ ରାଜ୍ୟର 3ଟି ମ୍ୟୁନିସିପାଲ କର୍ପୋରେସନ ଏବଂ 106ଟି ମ୍ୟୁନିସିପାଲିଟି ଓ ଏନ୍ଏସିରେ ହେବାକୁ ଥିବା ପୌର ନିର୍ବାଚନ କାରଣରୁ ଉକ୍ତ ସହରର ସମସ୍ତ କୋର୍ଟ ବନ୍ଦ ରହିବ ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପୌର ନିର୍ବାଚନ କାରଣରୁ ରାଜ୍ୟରେ 5 ଦିନ ଡ୍ରାଏ ଡେ। ଆସନ୍ତା ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଆସନ୍ତା 22 ତାରିଖରୁ 26 ତାରିଖ ଯାଏଁ ରାଜ୍ୟରେ ବନ୍ଦ ରହିବ ମଦ ବିକ୍ରି ବୋଲି ସରକାର ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ଥାନୀୟ ଉତ୍କଳ ଆଶ୍ରମ ପାଠାଗାର ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଚଳିତ ପୌର ନିର୍ବାଚନକୁ ଅବାଧ ଓ ହିଂସାମୁକ୍ତ କରିବା ପାଇଁ ସରକାରଙ୍କୁ ମଞ୍ଚ ଦାବି କରିଥିବା ସୂଚନା ମିଳିଛି। ରେଳ ଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ଥିବା ରିହାତି ଏବଂ ଅହେତୁକ ଭଡ଼ା ବୃଦ୍ଧିକୁ ଦୃଢ଼ ନିନ୍ଦା କରାଯାଇଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।